ମହାରାଷ୍ଟ୍ରର ଔରଙ୍ଗାବାଦର ଚାଷୀ ଜ୍ଞାନେଶ୍ୱର ଓଟେଙ୍କ ଜନଧନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ମୋଦି 2014ରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଜମା କରିଛନ୍ତି ବୋଲି ଭାବି ନେଇଥିଲେ ସମ୍ପୃକ୍ତ ଚାଷୀ। ଏଥିରୁ 9 ଲକ୍ଷ ଟଙ୍କା ଉଠାଇ ଘର ନିର୍ମାଣ କରିଛନ୍ତି। ଗତ ଅଗଷ୍ଟ ମାସରେ ଜ୍ଞାନେଶ୍ୱର ଓଟେଙ୍କ ଜନଧନ ଆକାଉଣ୍ଟରେ 15,34,624 ଟଙ୍କା ଜମା ହୋଇଥିଲା। ହଠାତ୍ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଆସିବାରୁ ଆଶ୍ଚର୍ଯ୍ୟ ହେବା ସହିତ ଖୁସିରେ ଫାଟି ପଡ଼ିଥିଲେ ତାଙ୍କ ପରିବାର। ଭାବିଥିଲେ ବିରୋଧୀ ଯେପରି ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ 2014ରେ ପ୍ରତିଶ୍ରୁତି ଦେଇଥିଲେ କି ଶାସନକୁ ଆସିଲେ ସମସ୍ତଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହେବ ଏବଂ ପୂର୍ବ ଘୋଷଣା ମୁତାବକ ବୋଧହୁଏ କେନ୍ଦ୍ର ସରକାର ତାଙ୍କ ବ୍ୟାଙ୍କ ଖାତାରେ ଏହି ଡିପୋଜିଟ୍ କରିଛନ୍ତି। କିଛିଦିନ ଅପେକ୍ଷା କରିବା ପରେ ସେଥିରୁ 9 ଲକ୍ଷ ଟଙ୍କା ଉଠାଇ ଘର ତିଆରି ବି କରିଦେଲେ। ଆଉ ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟାଙ୍କ କହୁଛି ଆଉ ଜଣଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରୁ କରୁ ଭୁଲରେ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଆଉ ଏବେ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ତାଗିଦ ପରେ ତାଗିଦ କରିଚାଲିଛି। ଗତ ଡିସେମ୍ବର ମାସରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଫାଇନାନ୍ସ କମିଶନଙ୍କ ପକ୍ଷରୁ ପିମ୍ପଲୱାଡ଼ି ଗ୍ରାମ ପଞ୍ଚାୟତ ପାଇଁ ଯୋଗାଇ ଦିଆଯାଇଥିବା ପାଣ୍ଠି ଭୁଲବଶତଃ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟରେ ଜମା ହୋଇଛି। ଏବେ ବ୍ୟାଙ୍କ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ସମସ୍ତେ ଏବେ ଜ୍ଞାନେଶ୍ୱର ଟଙ୍କା ଫେରସ୍ତ କରନ୍ତୁ ବୋଲି କହୁଛନ୍ତି।